ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ତ୍ତମାନର ବଡ଼ ଖବର, ଓଡ଼ିଶା ଉପରୁ ଟଳି ନାହିଁ ବର୍ତ୍ତମାନ ଯାଏ ବାତ୍ୟା ବିପଦ, ଘନୀଭୂତ ହେଉଛି ଅବପାତ। ପୂର୍ବ ବଙ୍ଗୋପସାଗରରେ ଅଧିକ କେନ୍ଦ୍ରୀଭୂତ ହେଉଛି ଅବପାତ। ଶେଷ ଖବର ସୁଦ୍ଧା ଏହା ପାରାଦୀପ ଠାରୁ 820 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ୬ କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। 12 ଘଣ୍ଟା ମଧ୍ୟରେ ଗଭୀର ଅବପାତରେ ପରିଣତ ହେବ ଏହି ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ଓ କେଉଁ ଦିଗରେ ଗତି କରିବ, ଆଜି ସେ ଚିତ୍ର ସ୍ପଷ୍ଟ ହୋଇପାରେ।
ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି, ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ଅଛି 9 ତାରିଖ ସକାଳୁ। ଏହା ଧୀରେ ଧୀରେ ବଢ଼ିପାରେ, କିନ୍ତୁ ତାହା ନିର୍ଭର କରିବ କେତେ ମ୍ୟାକ୍ସିମମ୍ ୱିଣ୍ଡ ହେବ, ଯେ କେଉଁ ଭାବରେ ସାଇକ୍ଲୋନ୍ଟି ଉତ୍ତର ଆଡ଼କୁ ଗତି କରିବ।
7 ତାରିଖ ଅନୱାର୍ଡ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ।
ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଯେଉଁଗୁଡ଼ା ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତଙ୍କୁ ପ୍ରୋକ୍ୟୁରମେଣ୍ଟ ପାଇଁ ପ୍ରିପେୟାର୍ଡ ହେଇକିନା ରହିବେ ବୋଲି ତାଙ୍କୁ ମଧ୍ୟ ଜଣେଇଛୁ। ଯେଉଁ ସେକ୍ରେଟାରିଜ ମାନେ ଅଛନ୍ତି ମାଲକାନଗିରିଠୁ ଆରମ୍ଭ କରି ସବୁ ଜାଗାରେ ଅଲ୍ ସିନିୟର ସେକ୍ରେଟାରିଜ ମାନଙ୍କ ପାଖକୁ ମେସେଜ ମଧ୍ୟ କରିଛୁ, those are on spot, that ତମେ ସେ ଜିଲ୍ଲାମାନଙ୍କରେ ପ୍ରୋକ୍ୟୁରମେଣ୍ଟ କଥାକୁ ଓଭରସି କର।
ସମ୍ଭାବ୍ୟ ବାତ୍ୟାକୁ ନେଇ ପୁଣି ଲୋକଙ୍କ ମଧ୍ୟରେ ଛନକା। ଖାସ କରି ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାର ଲୋକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟ। ଗୋଟିଏ ପଟେ ଦୁର୍ବିପାକର ଭୟ, ଅନ୍ୟପଟେ ଫସଲ ଚିନ୍ତା ଲୋକଙ୍କୁ ବ୍ୟସ୍ତ କରୁଛି। ବର୍ଷା ପବନ ହେଲେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ ଚାଷୀ। ଧାନରେ ଫୁଲ ଉଡ଼ାଇବା ସମୟ ହୋଇଥିବାରୁ ଫସଲ ନଷ୍ଟ ହେବା ନିଶ୍ଚିତ ବୋଲି ଚାଷୀ କହିଛନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାରେ ଚାଷୀ ବିପଦର ଆଶଙ୍କା କରୁଛନ୍ତି। ଜଗତସିଂହପୁର ଜିଲ୍ଲାପାଳ କହିଛନ୍ତି, ପ୍ରଶାସନ ପକ୍ଷରୁ ସବୁ ବିଭାଗକୁ ସତର୍କ କରାଇ ଦିଆଯାଇଛି। ବାତ୍ୟା ନେଇ ଆଗକୁ ଅଧିକ ରିପୋର୍ଟ ଆସିଲେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ।
ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛୁ। କେଉଁ ମୁହୂର୍ତ୍ତରେ ଯଦି 5 ଫୁଟ ପାଣି ବଢ଼ିଯାଏ, ଆମ ରାସ୍ତା 10 ଫୁଟ ଉଚ୍ଚା ହେବ ନା, 5 ଫୁଟ ପାଣି ବଢ଼ିଗଲା ପରେ ଗୋଟେ ଜୁଆର ବେଳେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯିବ, ଆମେ ବି ଭାସିଯିବୁ କେତେବେଳେ।
ବର୍ଷା ହେବାର କିଛି ସମ୍ଭାବନା ଅଛି, ସେଥିପାଇଁ କିଛି ଫସଲ ହାନିର ମଧ୍ୟ କ୍ଷୟକ୍ଷତିର ସମ୍ଭାବନା ଅଛି। ସେଥିପାଇଁ ଆମର କୃଷି ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ, ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଆଉ ସମୁଚିତ ପଦକ୍ଷେପ ନେବା ପାଇଁ।
ବାତ୍ୟା ଓଡ଼ିଶା ଛୁଇଁବ କି ନାହିଁ ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନି। ତେବେ ଏହାକୁ ନେଇ ସଜାଗ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ପୁରୀ ଜିଲ୍ଲାପାଳ। କିଛି ମାସ ପୂର୍ବରୁ ଫୋନି ବାତ୍ୟାକୁ ଅଙ୍ଗେ ନିଭାଇଥିବା କୋଣାର୍କ ଚନ୍ଦ୍ରଭାଗା ନୋଳିଆ ସାହି ବାସିନ୍ଦା ଏବେ ପୁଣି ଥରେ ଚିନ୍ତାରେ। ବାତ୍ୟା ଫୋନିରେ ଭାଙ୍ଗି ଯାଇଥିବା ଘର ଏଯାଏ ସଜଡ଼ା ହୋଇନାହିଁ। ଆଉ ଏବେ ପୁଣି ଥରେ ବାତ୍ୟା କଥା ଶୁଣି ଭୟଭୀତ ହୋଇପଡ଼ିଛନ୍ତି ନୋଳିଆ ସାହି ଲୋକେ।
ଏ ଭିତରେ 90% ବେୟ ଲୋକକୁ ଲାଗିଗଲା। ତାପରେ ଏମିତି ରହୁଛି, ଆଉ ପୁଣି କେଉଁଠିକି ଯିବାରେ ଠିକ୍ ନାହିଁ। ସୁବିଧା କରିବ ଗଭର୍ଣ୍ଣମେଣ୍ଟ, ସୁବିଧା କରିଲେ ଯିବ। ତାପରେ ଏଇନା ବର୍ତ୍ତମାନ କେମିତି ଚଳିବ, ସେଥିପାଇଁ ଚେଷ୍ଟା କରନ୍ତୁ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଲେ ଭଲ।
जो SRC officer instructions ଅଛି, ସେ ଲାଇନ୍ରେ ଆମେ ପ୍ରିପେୟାର ହେବୁ। If any case rain ପାଇଁ ବାହାରିବ ୟା कोई ସାଇକ୍ଲୋନ୍ର ସମ୍ଭାବନା ଥିବ, ଲେକିନ୍ ଏବେ ସୁଦ୍ଧା କ୍ଲିୟର ଅଛୁ କି कोई ସାଇକ୍ଲୋନ୍ର ସମ୍ଭାବନା ନାହିଁ। और ଯେତେବେଳେ ନେକ୍ସଟ 24 ଆୱାରରେ और 48 ଆୱାରରେ କ୍ଲାରିଟି ଆସିବ, accordingly we will be prepared, but कोई ପ୍ୟାନିକ୍ ହେବାର ଦରକାର ନାହିଁ।
ଜିଲ୍ଲା ପ୍ରଶାସନ ସଜାଗ, ଲୋକେ କିନ୍ତୁ ଆତଙ୍କିତ ଅବସ୍ଥାରେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକେ 6 ମାସ ତଳେ ଗୋଟିଏ ବାତ୍ୟାକୁ ସାମ୍ନା କରିଛନ୍ତି। ଖାସ କରି ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ କ୍ଷତି ଘଟାଇଥିଲା ଫୋନି। ଏବେ ପୁଣି ଆଉ ଏକ ବାତ୍ୟା ଯେତେବେଳେ ମୁଣ୍ଡ ଟେକୁଛି, ତାକୁ ନେଇକି ଲୋକଙ୍କର ଚିନ୍ତା ବଢ଼ିଛି। କାରଣ ବର୍ତ୍ତମାନ ସମୟ ହେଉଛି ଧାନ ଉପରେ ଯେଉଁଭଳି ଭାବରେ ବାତ୍ୟା ହେଲେ ଅଧିକ ପ୍ରଭାବ ପଡ଼ିପାରେ, ତେଣୁ ତାକୁ ନେଇକି ଚିନ୍ତାରେ ବେଶୀ ପଡ଼ିଛନ୍ତି ଚାଷୀ କୂଳ। ତ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ରହିଛି ପ୍ରଶାସନ ପ୍ରସ୍ତୁତି, ଲୋକମାନେ କେତେ ଆତଙ୍କିତ ବାତ୍ୟାକୁ ନେଇକି, ଏ ପ୍ରସଙ୍ଗରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ପ୍ରସ୍ତୁତି କେମିତି ସମ୍ଭାବ୍ୟ ବାତ୍ୟାକୁ ନେଇ?
ହଁ, ନିହାତି ଭାବରେ ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇ ମଧ୍ୟ କେନ୍ଦ୍ରାପଡ଼ା ଯୋଉ ରହିଛି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ସେପଟେ ଯଦି କହିବା, ଯେଉଁଭଳି ଭାବରେ ସଜାଗ କରାଯାଇଛି, ଯୋଉ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନୁମାନ କରାଯାଇଛି, ଏହା ଯାହା ଫଳରେ କି ଯୋଉ ଲୋକ ରହିଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଲୋକଙ୍କ ମଧ୍ୟରେ ମଧ୍ୟ ଛନକା ରହିଛି। ଯେଉଁଭଳି ଭାବେ 99 ମସିହା କଥା କହିବା କି ଯେକୌଣସି ତାପରେ ମଧ୍ୟ ହୁଡୁଡ ହଉ କି ଫନି ହଉ, ଏଭଳି ଭାବରେ ଯେଉଁଭଳି ଭାବେ ବ୍ୟାପକ କ୍ଷତି ହୋଇଛି, ଗୋଟେ ପରେ ଗୋଟେ ବାତ୍ୟା ନ ଯାଇଥିଲା ଅଣ୍ଟା ସଳଖ ଠିକ ସେ ପାରିନଥିଲା ବେଳେ ପୁଣି ଆଉ ଏକ ବାତ୍ୟା ମଧ୍ୟ ଆସୁଛି। ଯଦି କହିବା ଫନିକୁ ମଧ୍ୟ 6 ମାସ ବିତିଥିଲେ ମଧ୍ୟ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଥିଲା, ଏହାପରେ ପୁଣି ଏକ ବାତ୍ୟାକୁ ନେଇକି ମଧ୍ୟ ସମସ୍ତେ ଲୋକଙ୍କ ମଧ୍ୟରେ ଯୋଉ ଆଶା ଆଶଙ୍କା ଦେଖାଦେଇଛି। ସେପଟେ ମଧ୍ୟ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ଏସ୍ଆରସିଙ୍କ ନିର୍ଦ୍ଦେଶ ପ୍ରସ୍ତୁତି ଆରମ୍ଭ କରାଯାଇଛି, ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଡାକି ସଜାଗ କରାଯାଇଛି ଏବଂ ପରବର୍ତ୍ତୀ ପଦକ୍ଷେପ ଆସିଲା ପରେ, ସ୍ଥିତି ସ୍ପଷ୍ଟ ହେଲା ପରେ ଯାହା ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ କହିଛି। ସେପଟରେ ଯଦି କହିବା, ଏବେ ଯେହେତୁ ଫସଲ ଅମଳ, ଧାନ ଫସଲ ଅମଳ ସମୟ ହୋଇଥିବା ବେଳୁ ଯେଉଁଭଳି ଭାବେ ଯଦି ବର୍ଷା ଲାଗି ରହେ, ତେଣୁକରି ଫସଲ ମଧ୍ୟ ବ୍ୟାପକ ଭାବରେ କ୍ଷତି ହେବା ନେଇକି ପ୍ରକାଶ ପାଇଛି, ଯାହାଫଳରେ କି ଚିନ୍ତାରେ ଚାଷୀମାନେ ରହିଛନ୍ତି। ଯେଉଁଭଳି ଭାବେ ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କହିବା, ଯଦି ବର୍ଷା ହୁଏ ଏଇଭଳି ଭାବରେ 3-4 ଦିନ ଏବଂ ବାତ୍ୟା ହୁଏ, ଯଦି କହିବା ଯୋଉମାନେ ଚାଷୀମାନେ ରହିଛନ୍ତି ତାଙ୍କର ଭାତ ହାଣ୍ଡି ଉଜୁଡି ଯିବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ଶକ୍ତି।
ଧନ୍ୟବାଦ କୈଳାସ। କୈଳାସ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାତ୍ୟା ହେବ କି ନାହିଁ, ଯଦିଓ ଚିତ୍ର ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚାଷୀମାନେ ଆଶଙ୍କାରେ, କାରଣ ତାଙ୍କର ଧାନରେ ବର୍ତ୍ତମାନ ଫୁଲ ବୁଡ଼ାଇବା ସମୟ ଏବଂ ଏ ସମୟରେ ଯଦି ବର୍ଷା ହେଉଛି ତାହେଲେ ବର୍ଷକର ଅମଳ ବେକାର ହୋଇଯିବ। ତେଣୁ ତାକୁ ନେଇ ଚିନ୍ତାରେ ଖାସ କରି ଚାଷୀମାନେ। ତ ବାତ୍ୟା ନେଇ ପ୍ରକୃତ ଚିତ୍ର ଆଜି ସ୍ପଷ୍ଟ ହୋଇପାରେ ଏବଂ ପାଣିପାଗ ବିଭାଗ ଏହା ଉପରେ ସତର୍କ ନଜର ରଖିଛି। ଆଉ ଏକ ଉପକୂଳବର୍ତ୍ତୀ ଜିଲ୍ଲା ହେଉଛି ଜଗତସିଂହପୁର। ସେଠାରେ ମଧ୍ୟ ବାତ୍ୟାକୁ ନେଇ କିଭଳି ରହିଛି ପ୍ରଶାସନ ପ୍ରସ୍ତୁତି ଆମେ ଜାଣିବା। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଜଗତସିଂହପୁର ଜିଲ୍ଲା ପ୍ରଶାସନ କେତେଦୂର ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ?
ସାକ୍ଷାତ ଦେଖନ୍ତୁ କି ଯେଉଁଭଳି ଭାବେ ଆମେ ଯୋଉ ବାତ୍ୟା କଥା କହୁଛେ, ବାତ୍ୟାର ଯଦିଓ ରୂପ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, ଓଡ଼ିଶା ଉପକୂଳ ଛୁଇଁବ ଏବଂ ତାର କଣ ପ୍ରଭାବ ରହିବ, କିନ୍ତୁ ଯଦିଓ ବର୍ତ୍ତମାନ ଯାହା ବର୍ତ୍ତମାନ ଆମର ରହିଛି ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି, ସେଇ ଅନୁସାରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତା ସୂଚନା ଆମକୁ ଦିଆଯାଇଛି ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କ କହିବା କଥା ଯେ ନିଶ୍ଚିତ ଭାବେ ଯୋଉ ଯଦି ଆମର ଓଡ଼ିଶା ଉପକୂଳ ଦେଇ ଯଦି ବାତ୍ୟାର ଯଦି ପ୍ରଭାବ ରୁହେ, ତାହେଲେ ଯୋଉ ବର୍ଷା ରହିବ ଏବଂ ବର୍ଷା ହବ ଏବଂ ତା ସହିତ ପବନ ମଧ୍ୟ ବହିବ, ଯୋଉଟାକି 50-60 କିଲୋମିଟର ବେଗରେ ପବନ ରହିବ। କିନ୍ତୁ ବିଶେଷ କରି ଯୋଉ ବ୍ୟାପକ କ୍ଷୟକ୍ଷତି ଦେଖିବା, ତାହେଲେ ଗୋଟେ ହଉଛି ସେଟା କେବଳ ହଉଛି ଧାନ ଫସଲ। କାରଣ ବର୍ତ୍ତମାନ ଧାନ ଯୋଉ ଇଏ ଟାଇମ ରହିଛି, ଯୋଉଟା ବର୍ତ୍ତମାନ ଧାନ ବର୍ତ୍ତମାନ ଥୋଡ଼ା ବାହାରିଲାଣି ଏବଂ ଯୋଉ ଚାଷୀମାନେ ବର୍ତ୍ତମାନ ସେ କେବଳ ଚିନ୍ତାରେ ପଡ଼ିଛନ୍ତି ସେ ଧାନ କ୍ଷେତକୁ ନେଇକି। ବର୍ତ୍ତମାନ ଚାଷ ଆଉ କିଛି ଦିନ ପରେ ଧାନ ଅମଳ ହେଇଥାନ୍ତା। ବର୍ତ୍ତମାନ ସେଇଟା ଯୋଉ ଗୁରୁତ୍ୱପୂର୍ଣ୍ଣ କଥା, ସେଇଟା ସମସ୍ତ ଜିଲ୍ଲା ସ୍ତରୀୟ ଯୋଉ କୃଷି ଅଧିକାରୀ ଅଛନ୍ତି, ବ୍ଲକ ସ୍ତରୀୟ କୃଷି ଅଧିକାରୀ ଅଛନ୍ତି, ସେମାନେ ସମସ୍ତଙ୍କୁ ଗତକାଲିଠାରୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ସେମାନେ ଚାଷୀମାନଙ୍କୁ କିଭଳି ଭାବେ ସୂଚନା ଦେବେ ଏବଂ ସେମାନେ କେମିତି ତାଙ୍କର ଯୋଉ ଧାନ କ୍ଷେତକୁ ସୁରକ୍ଷିତ ରଖିବେ, ଯେଉଁଭଳି ଭାବେ ପାଣି କାଟିବା ହଉ କିମ୍ବା କୌଣସି ଜାଗାରେ ଯଦି ଧାନ ପାଚିଥିବ ତାକୁ କାଟିକି ଘରକୁ ଆଣିବା କି ଯଦି ଅନ୍ୟାନ୍ୟ ଯଦି କୋଉଠି ପନିପରିବା ଫସଲ ଅଛି ତାକୁ କେମିତି ସୁରକ୍ଷିତ ଭାବେ ତାଙ୍କୁ ନିଜ ସୁରକ୍ଷିତ ରଖିପାରିବା, ସେଇ ବିଷୟରେ ସେମାନେ ପରାମର୍ଶ ଦଉଛନ୍ତି। ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତା ବାଦ ଯଦି ଆଉ ଅଲଗା କୌଣସି ବାବଦରେ ସେ ଲୋକମାନଙ୍କୁ ସେଭଳି ଭାବେ କିଛି ସୂଚନା ଦିଆଯାଇ ନାହିଁ, କାରଣ ଯଦିଓ ସ୍ପଷ୍ଟ ହେଲା ପରେ ଏହାର କଣ ଗତି ରହୁଛି ଏବଂ ଓଡ଼ିଶା ଉପରେ ତାର ପ୍ରଭାବ କଣ ହଉଛି, ଉପକୂଳ ଜିଲ୍ଲା ହିସାବରେ ଆଉ କଣ ପ୍ରଭାବ ରହୁଛି, ତା 24 ଘଣ୍ଟା ପରେ ଯେତେବେଳେ ବାତ୍ୟା ରୂପ ନେବ, ତ ଯଦି ସ୍ପଷ୍ଟ ହେଲା ପରେ ହିଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ପରବର୍ତ୍ତୀ ପଦକ୍ଷେପ ନିଆଯାଏ। କିନ୍ତୁ ତାହା ମୋଟାମୋଟି ଭାବେ କହିବାକୁ ଗଲେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ସମସ୍ତ ଦିଗରେ ପ୍ରସ୍ତୁତ ଅଛି। କାରଣ ଗତ କିଛି ମାସ ତଳେ ଯେତେବେଳେ ଫନି ମହାବାତ୍ୟା ଆସିଥିଲା, ବାତ୍ୟା ହେଇଥିଲା, ସେତେବେଳେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ତାକୁ ସଠିକ ମୁକାବିଲା କରାଯାଇଥିଲା। ତେଣୁ ଲୋକଙ୍କର ସେତେବେଳେ ଯଦିଓ ଲୋକଙ୍କର କ୍ଷୟକ୍ଷତି ହେଇଥିଲା ଏବଂ ଗଛ ଭାଙ୍ଗିଥିଲା ଏବଂ ଘର ଭାଙ୍ଗିଥିଲା, କିନ୍ତୁ ବର୍ତ୍ତମାନ ଯଦିଓ ତାର ସେଭଳି କିଛି ଆଶଙ୍କା ବର୍ତ୍ତମାନ କରାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ଧାନ ଫସଲ କ୍ଷେତ୍ରଟା ଯୋଉ ରହିଛି, ବର୍ତ୍ତମାନ ଧାନ ଫସଲକୁ ନେଇ ଚାଷୀ ଚିନ୍ତାରେ ଅଛନ୍ତି ଏବଂ ସାଧାରଣ ଯୋଉ ଜିଲ୍ଲାବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। କାରଣ ଯଦି ଏଇ ସମୟରେ ଯଦି ବାତ୍ୟା ପବନ ହବ, କିଛି ମାତ୍ରାରେ ପବନ ଏବଂ ବର୍ଷା ଯଦି ଲାଗି ରହିବ, ତାହେଲେ ନିଶ୍ଚିତ ଭାବେ କ୍ଷୟକ୍ଷତି ହବ ଏବଂ ଚାଷୀ କୂଳ ହତାଶ ହେବେ।
ତ ଚାଷୀ କୂଳ ଚିନ୍ତାରେ ଜଗତସିଂହପୁର ଜିଲ୍ଲାରେ। ବହୁତ ବହୁତ ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚାଷୀମାନଙ୍କୁ ବାତ୍ୟା ଚିନ୍ତା ବେଶୀ ଘାରିଛି, କାରଣ ବର୍ତ୍ତମାନ ଥୋଡ଼ ବାହାରି ସାରିଛି ଧାନର ଏବଂ ଏ ସମୟରେ ଯଦି ବର୍ଷା ହେଉଛି ତାହେଲେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବ, ବର୍ଷକର ଆହାର ଛଡ଼େଇ ନେବ ବାତ୍ୟା। ତେଣୁ ତାକୁ ନେଇ ଆଶଙ୍କାରେ ଜଗତସିଂହପୁର ଏବଂ ବାକି ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀକୂଳ। ସମ୍ଭାବ୍ୟ ବାତ୍ୟାକୁ ନେଇ ବାଲେଶ୍ୱର ତଳିଆ ଅଞ୍ଚଳ ଲୋକଙ୍କ ଭିତରେ ଛନକା ପଶିଛି। ବର୍ଷା କି ପବନ ହେଲେ ଫସଲ ନଷ୍ଟ ହେବା ନେଇ ଆତଙ୍କିତ ଲୋକେ। ଯଦି ଅଧିକ ବର୍ଷା ହୁଏ ତେବେ ଜିଲ୍ଲାର ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀରେ ବନ୍ୟା ପରିସ୍ଥିତି ଉପୁଜିବ। ଆଉ ଜଳେଶ୍ୱର, ଭୋଗରାଇ, ରେମୁଣା ବ୍ଲକ ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କୁହାଯାଇଛି।
ଆମର କ'ଣ ନଦୀ କୂଳ, ଯଦି ବାତ୍ୟାଟା ଆସେ ଆମକୁ ବେଶୀ ଚାଷର କ୍ଷତି ହେବ। ଯେହେତୁ ଆମେ ଚାଷୀ କୂଳ, ଚାଷ ଆମର ପ୍ରଧାନ ଜିନିଷ, ତେଣୁ ଚାଷ ପାଇଁ ବହୁତ କ୍ଷତି ହେଇଯିବ। ସେଇଥିପାଇଁ ଆମେ ଟିକେ ଭୟଭୀତ ଅଛୁ।
ଗତ ଥର ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ବି ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହେଇପାରିନି ଉପକୂଳକୁ। କିଆରୀରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି 2 ଫୁଟ ଲେଖା ପାଣି ରହିଛି। ତାପରେ ଯେଉଁ ଟିଭିରେ ଖବରକାଗଜରେ ଦେଖୁଛୁ ମହାବାତ୍ୟା ଆସୁଛୁ, ହଁ, ଆଉ ତାହେଲେ ୟା ଯଦି ହୁଏ ଚାଷୀ କୂଳ ହତାଶ ହେଇଯିବ। ଚାଷୀମାନେ ହୁଏତ ଆତ୍ମହତ୍ୟା ବି କରିବାର ସମ୍ଭାବନା ରହିଛି ବିଶେଷ କରିକି।
ସେପଟେ ଆରବ ସାଗରରେ ସୃଷ୍ଟି ହୋଇଥିବା ଭୀଷଣ ଘୂର୍ଣ୍ଣିଝଡ଼ ମହା ଦିଗ ପରିବର୍ତ୍ତନ କରିସାରିଛି। ଏବେ ଗୁଜରାଟ ମୁହାଁ ହୋଇଛି ଘୂର୍ଣ୍ଣିଝଡ଼। ଏହା ଘଣ୍ଟା ପ୍ରତି 10ରୁ 11 କିଲୋମିଟର ବେଗରେ ଗୁଜରାଟ ଆଡ଼େ ମୁହାଁଉଛି। ଏହାର ପ୍ରଭାବ ଧୀରେ ଧୀରେ ଗୁଜରାଟର ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିବ। ମହାପ୍ରଭାବରେ ଆଜିଠାରୁ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ସମୁଦ୍ରରେ ଉଚ୍ଚ ଲହଡ଼ି ଆସିବା ବି ସମ୍ଭାବନା ଅଛି। ପାଣିପାଗ ବିଭାଗର ଅଧିକାରୀମାନେ ପୂର୍ବାନୁମାନ କରିଛନ୍ତି ଯେ ନଭେମ୍ବର 7 ପୂର୍ବରୁ କମ୍ ହୋଇପାରେ ମହାର ପ୍ରଭାବ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ଲାଗି ସଜାଗ ରହିଛି ଗୁଜରାଟ ସରକାର। ଏନ୍ଡିଆର୍ଏଫ୍ର ଅତିରିକ୍ତ 15ଟି ଟିମ୍କୁ ପ୍ରସ୍ତୁତ ହୋଇ ରହିବାକୁ କୁହାଯାଇଛି। ଏଥିସହିତ ନୌସେନାକୁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରଭାବରେ ଦକ୍ଷିଣ କୋଙ୍କଣ, ଦକ୍ଷିଣ ମଧ୍ୟ ମହାରାଷ୍ଟ୍ରରେ ବି ବର୍ଷାର ସମ୍ଭାବନା ରହିଛି। ସେପଟେ ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପ୍ରଦୂଷଣ ସହ ମହାଘୂର୍ଣ୍ଣିଝଡ଼ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ପୂର୍ବରୁ କ୍ୟାବିନେଟ୍ ସଚିବ ରାଜୀବ ଗାବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ଏନ୍ସିଏମ୍ସିର ବୈଠକ ହୋଇଥିଲା। ଏଥିରେ ଗୁଜରାଟ, ମହାରାଷ୍ଟ୍ର ଏବଂ ଡାମନ ଡିଉରେ ମହାଘୂର୍ଣ୍ଣିଝଡ଼ର ମୁକାବିଲା ନେଇ ଆଲୋଚନା କରାଯାଇଥିଲା।
ଗୋଟିଏ ଅବପାତ ବା ଡିପ୍ରେସନ୍ ଫର୍ମେସନ୍ ହେଇଛି, ତାହା ବର୍ତ୍ତମାନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଆସନ୍ତା 5 ଦିନ ମଧ୍ୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ୱେଷ୍ଟବେଙ୍ଗଲ, ବାଂଲାଦେଶ ଏବଂ ନିକଟସ୍ଥ ନର୍ଥ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ।
କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ମୋଷ୍ଟଲି ବର୍ଷା ହେବ, ଯେମିତିକି ଗିର ସୋମନାଥ, ଅମରେଲି, ଭାବନଗର, ଜୁନାଗଡ଼, ରାଜକୋଟ ଏସବୁ ଭାରି ସେ ଅତି ଭାରି ବର୍ଷା ହେବ। ଇଭିନ୍ ଗୁଜରାଟ ରିଜିଅନରେ ବି ବର୍ଷା ରହିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ 18 प्रतिनिधि विभू पटेल। विभू, आपसे जानना चाहेंगे कि अभी अभी जो तूफान गुजरात की ओर बढ़ रहा है महा, उसका स्थिति कैसा है?
शक्ति, अभी मैं बता दूं कि गुजरात के जो मौसम विभाग का बुलेटिन है अभी जारी किया है और गुजरात के नजदीक आ रहा है, तो जो उसने जो रिटर्न लिया है और रिटर्न लेकर 100 किलोमीटर का अंतर भी काट दिया है और गुजरात को कल सुबह मॉर्निंग में हिट होने वाला है दीव के। तो दीव में भी अभी अलर्ट है और सारी जो हमारा गुजरात का कोस्टल एरिया है वहां भी अलर्ट कर दिया है, लेकिन अभी कोई स्थिति देखने को नहीं मिलती क्योंकि हर बार वो रिटर्न कर रहा है, तो गुजरात की ओर आने वाला उसका प्रिडिक्शन है मौसम विभाग का। लेकिन अभी स्थिति यही है कि अभी भी गुजरात से थोड़ा दूर है, तो गुजरात में अभी देखने को मिलेगा दोपहर के बाद थोड़ा मौसम में भी बदलाव आएगा, बारिश भी आने वाली है, तो बारिश का भी उन लोगों ने हेवी बारिश का वार्निंग दिया है। शक्ति, मैं दूसरा ये बता दूं कि एक और भी साइक्लोन बनने जा रहा है बंगाल की खाड़ी में, जो वो ओडिशा के पास आने वाला है। ओडिशा और बंगाल की जो कोस्टल एरिया है वहां भी हिट होने वाला है, तो वो भी 24 आवर्स में साइक्लोन बन जाएगा।
बहुत बहुत शुक्रिया जानकारी के लिए विभू। विभू पटेल न्यूज़ 18 प्रतिनिधि ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମହା ଗୁଜରାଟ ଆଡ଼କୁ ମୁହାଁଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ ଗୁଜରାଟରେ ଏବଂ ଯାହା ଆଶଙ୍କା କରାଯାଉଛି କି କିଛି ସମୟ ପରେ ଧୀରେ ଧୀରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ।
ତ ଗୋଟିଏ ପଟେ ମହାମାଡ଼ି ଆସୁଛି ଗୁଜରାଟ ଆଡ଼େ, ପଶ୍ଚିମ ଭାରତର ପଶ୍ଚିମ ଉପକୂଳରେ ତ ପୂର୍ବ ଉପକୂଳରେ ଆଉ ଏକ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧୁଛି। ଯଦିଓ ତାର ସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଧୀରେ ଧୀରେ ତାହା ଅବପାତରୁ ଗଭୀର ଅବପାତର ରୂପ ନେଉଛି ଏବଂ ଆଜି ସୁଦ୍ଧା ଏହାର ଚିତ୍ର ବା ଏହାର ସ୍ଥିତି ସ୍ପଷ୍ଟ ହୋଇପାରେ। ପ୍ରକୃତରେ ବାତ୍ୟା ହେବ କି ନାହିଁ ଏବଂ ଯଦି ବି ବାତ୍ୟା ହେବ କେତେ ପ୍ରଭାବ ରହିବ ତାର, କେଉଁଠାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଏସବୁକୁ ନେଇକି ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ରହିଛି। ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଏବଂ ଅପେକ୍ଷା ମଧ୍ୟ କହିଛନ୍ତି। ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ରହିଛି? ଯେଉଁ ବଙ୍ଗୋପସାଗରରେ ଯେଉଁ ଅବପାତ ରହିଛି ତାର ସ୍ଥିତି ବର୍ତ୍ତମାନ କ'ଣ, ବାତ୍ୟାର ରୂପ ନେବ କି ନାହିଁ, କେତେବେଳେ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରେ?
ଦେଖନ୍ତୁ, ଯେଉଁ ଡିପ୍ରେସନ୍ ଥିଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତା ଆଗାମୀ 12 ଘଣ୍ଟାରେ ଯାହା କୁହାଯାଉଛି ଯେ ଡିପ୍ ଡିପ୍ରେସନରେ ପରିଣତ ହେବ ଆଉ ତା 24 ଘଣ୍ଟା ଭିତରେ ତାହା ବାତ୍ୟାର ରୂପ ନେବ। ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଡିପ୍ରେସନଟି ରହିଛି ତା ପାରାଦୀପ ଠାରୁ ପାଖାପାଖି 840 କିଲୋମିଟର ଦୂରରେ ରହିଛି, ଦକ୍ଷିଣ ଆଉ ଦକ୍ଷିଣ ପୂର୍ବରେ ରହିଛି। ତା ଦେଖ, ଧୀରେ ଧୀରେ ପଶ୍ଚିମ ଆଉ ଉତ୍ତର ପଶ୍ଚିମକୁ ଗତି କରି ତା ସ୍ଥଳଭାଗ ଆଡ଼କୁ ମୁହାଁଇବ ବୋଲି ଆମେ କହିପାରିବା। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହିଛି, ଯାହା ରହିଛି ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି ଯେ 8 ତାରିଖରୁ ଏଇ ଯେଉଁ ଡିପ୍ରେସନ୍ ରହିଛି ତା ଯେତେବେଳେ ବାତ୍ୟାର ରୂପ ନେବ, ତାପରେ 8 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ବଢ଼ିବ ଆଉ ତା ସେଇ ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବାତ୍ୟା କେତେ ଭୟଙ୍କର ରହିବ ବା ସ୍ଥଳଭାଗର କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ବାବଦରେ ଆଜି ତାହା ସ୍ପଷ୍ଟ ଜଣାପଡ଼ିବ। ଆଜି ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିବ ଯେତେବେଳେ ଯେଉଁ ଡିପ୍ରେସନଟି ରହିଛି ତାହା ବାତ୍ୟାର ରୂପ ନେବ। କାରଣ ବର୍ତ୍ତମାନ ଯାହା ଆମେ ପୂର୍ବରୁ କହିଥିଲେ ଯେ ଯେଉଁ ବଙ୍ଗୋପସାଗରରେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ଡିପ୍ରେସନର ରୂପ ନେଇସାରିଛି ଆଉ ତା ଗଭୀର ଅବପାତର ରୂପ ନେବ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଆଉ ତାପରେ ବାତ୍ୟାର ରୂପ ନେବ। ବାତ୍ୟାର ରୂପ ନେଇସାରିବା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ତାର ସ୍ଥିତି କେଉଁ ଆଡ଼କୁ ବା ଗତି କେଉଁ ଆଡ଼କୁ ରହିବ ବୋଲି ତାହା ଜଣାପଡ଼ିବ। କିନ୍ତୁ ଯଦି ଏବେ ଦେଖିବା ଆମେ, କ୍ରମଶଃ ତାହା ପଶ୍ଚିମ ଆଉ ଉତ୍ତର ପଶ୍ଚିମକୁ ଧୀରେ ଧୀରେ ଗତି କରୁଛି। କିନ୍ତୁ ତା ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି, ବର୍ଷା ଆଉ ପବନ। ସେପଟେ ଯଦି ଆମେ ଦେଖିବା, 15ଟି ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି। ଯେଉଁ ବର୍ଷା ପବନ ହେବ ସେ ନେଇକି ସତର୍କ ରହିବାକୁ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଜି ମଧ୍ୟାହ୍ନକୁ ଅପେକ୍ଷା ରହିଛି, କାରଣ ଚିତ୍ର ସ୍ପଷ୍ଟ ଜଣାପଡ଼ିବ ଯେ କ'ଣ ରହିବ ତାର ରୂପରେଖ। ଶକ୍ତିସାଇ।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ, ଆଜି ମଧ୍ୟାହ୍ନ ବେଳକୁ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ଆସିପାରେ ଯେ ଯେଉଁ ଡିପ୍ ଡିପ୍ରେସନ୍ ବର୍ତ୍ତମାନ ଡିପ୍ରେସନ୍ ଆଡ଼କୁ ମୁହାଁଇଛି ତାହା ବାତ୍ୟାର ରୂପ ନେବ କି ନାହିଁ ଏବଂ ଯଦି ବି ବାତ୍ୟା ହେଉଛି ତାହା ସ୍ଥଳଭାଗ କେଉଁଠାରେ ସ୍ପର୍ଶ କରିବ, ଓଡ଼ିଶା ଉପରକୁ ବିପଦ ରହିଛି କି ନାହିଁ, ବାତ୍ୟାର ପ୍ରକୋପ କେତେ ମାତ୍ରା ରହିବ, ସବୁକିଛି ଚିତ୍ର ଆମକୁ ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଉ କିଛି ଘଣ୍ଟା ଏବଂ ତାପରେ ହୁଏତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରାଯାଇପାରେ। ଯିବା ଏବେ ଅନ୍ୟାନ୍ୟ ଖବରକୁ। କଟକ ଏସ୍ସିବିରେ 5T ସଚିବ ଆଜି ସକାଳୁ ସକାଳୁ କଟକ ବଡ଼ ମେଡିକାଲ ଗସ୍ତ କରିଛନ୍ତି। 5T ସଚିବ ଭି.କେ. ପାଣ୍ଡିଆନ, ତାଙ୍କ ସହିତ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ବିଭାଗର ସଚିବ ପ୍ରମୋଦ ମେହେର୍ଦା ଓ ପୂର୍ତ୍ତ ସଚିବ ଡକ୍ଟର କିଶନ କୁମାର ମଧ୍ୟ ଅଛନ୍ତି। ବଡ଼ ମେଡିକାଲର ବିଭିନ୍ନ ୱାର୍ଡ ବୁଲିବା ସହ ଏମାନେ ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ମେଡିକାଲକୁ ଅଚାନକ ଗସ୍ତ କରି ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରୁଛନ୍ତି 5T ସଚିବ। ପୁଣି ଚିନ୍ତା ବଢ଼ାଇଲା ଦର ବୃଦ୍ଧି। ପରିବା ଦର ପରେ ଏବେ ଡାଲି ଓ ପିଆଜ ଉପରେ ମହଙ୍ଗା ମାଡ଼। 60 ଟଙ୍କା ଉପରେ ପିଆଜ ଥିବାବେଳେ ଦାମ ଆହୁରି ବଢ଼ିବା ଆଶଙ୍କା ରହିଛି। ଡାଲି ରେଟ୍ ମାସେ ଭିତରେ 10ରୁ 20 ଟଙ୍କା ବୃଦ୍ଧି ପାଇଛି। ଏହାକୁ ନେଇ ଖାଉଟି ଚିନ୍ତାରେ ଥିବାବେଳେ ଦର ବୃଦ୍ଧି ପାଇଁ ବର୍ଷାକୁ ଦାୟୀ କରିଛନ୍ତି ବ୍ୟବସାୟୀ।
ପୁଣି ଉପର ମୁହାଁ ପିଆଜ ଦର। ଦିଲ୍ଲୀ ଭଳି କେତେକ ସହରରେ କେଜି 100 ଟପି ସାରିଥିବା ବେଳେ ଆମ ରାଜ୍ୟରେ ମଧ୍ୟ ପୁଣି 60 ଛୁଇଁଲାଣି।
ଏଥିରେ ଆହୁରି 6ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି। ଖୋଦ୍ ରାଜ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହା କହିଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଆନ୍ଧ୍ରରେ ବର୍ଷା ହେଉଥିବାରୁ ଦର ବୃଦ୍ଧି ହେଉଛି। ତେବେ ବିଭାଗ ଏହା ଉପରେ ନଜର ରଖିଛି। ଆବଶ୍ୟକ ହେଲେ ରିହାତି ଦରରେ ପିଆଜ ଯୋଗାଇବାକୁ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି।
ସୋର୍ସରେ ଯେଉଁଟା South India total is the source of onion, ତେଣୁକରି ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ।
କେବଳ ପିଆଜ ନୁହେଁ, ଡାଲି ଉପରେ ବି ମହଙ୍ଗା ମାଡ଼। ମାସକ ମଧ୍ୟରେ ସମସ୍ତ ପ୍ରକାର ଡାଲି ଦର ବୃଦ୍ଧି ପାଇଛି। 2 ସପ୍ତାହ ତଳେ 70 ଟଙ୍କା ଥିବା ମୁଗ ଡାଲି ଏବେ କେଜି 95 ଟଙ୍କା ହୋଇସାରିଥିବା ବେଳେ 70 ଟଙ୍କା କିଲୋ ବିକ୍ରି ହେଉଥିବା ବିରି 120 ଛୁଇଁବାକୁ ବସିଲାଣି। ସେହିପରି କେଜି 80 ଟଙ୍କା ଥିବା ହରଡ଼ ମଧ୍ୟ 90 ଟପିଲାଣି। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାରୁ ଦର ବୃଦ୍ଧି ଘଟିଥିବା ବ୍ୟବସାୟୀ କହିଛନ୍ତି।
ଏମିତି ତ ଦେଖିଲେ ପରିବାପତ୍ର ବି ରେଟ୍ ବଢ଼ିଛି, ଆପଣଙ୍କର ଆଳୁ, ପିଆଜ, ରସୁଣ ସିଏ ବି ଦର ବଢ଼ିଯାଇଛି। ଏମିତି ଦେଖିଲେ ସବୁ ଜିନିଷର ଦର ବଢ଼ିଯାଇଛି, ଯାହାକି ଖାଉଟିମାନଙ୍କ ପାଇଁ ଚଳିବାଟା ଭାରି କଷ୍ଟକର। ଆପଣଙ୍କ ହରଡ଼ ଡାଲି ବଢ଼ିଛି, ବିରି ଡାଲି ବଢ଼ିଛି, ସବୁ ଡାଲି ତ ବଢ଼ିଛି। ଚଳିବା ପାଇଁ ନିଶ୍ଚିତ ଅସୁବିଧା ହେଉଛି ପରିବାରକୁ। ଆଉ
ଦେଖାଗଲା ପ୍ରକୃତରେ ତାହା 10ରୁ 15% ଅତିବୃଷ୍ଟି ହେଲା, ଯାହାଦ୍ୱାରା କୃଷକମାନେ ସେଥିପାଇଁ କୌଣସି ପ୍ରକାର ପ୍ରସ୍ତୁତ ନଥିଲେ ଏବଂ ସେମାନଙ୍କର ସମସ୍ତ ଫସଲ ବନ୍ୟା ଦ୍ୱାରା ଧୋଇ ହେଇଗଲା। ତେଣୁ ଆପଣଙ୍କ ବିରି, ମୁଗ ଆଦି ଜାତୀୟ ଫସଲ, ଯେଉଁ ଡାଲି ଜାତୀୟ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଯୋଗୁଁ ଏହି ପ୍ରକାର ଦରଦାମ ବୃଦ୍ଧି ଘଟିଛି।
କାର୍ତ୍ତିକ ଆରମ୍ଭରୁ ପରିବା ଦର ବୃଦ୍ଧି ହୋଇଥିବା ବେଳେ ପଞ୍ଚୁକ ଆସୁ ଆସୁ ଦର ଆକାଶ ଛୁଆଁ ହେଲାଣି। ଆଳୁ, ଅମୃତଭଣ୍ଡା ଓ ବାଇଗଣକୁ ଛାଡ଼ିଦେଲେ ଅଧିକାଂଶ ପରିବା ଦର ଅହେତୁକ ଭାବେ ବଢ଼ିଛି। ଭେଣ୍ଡି, ଦେଶୀ ପୋଟଳ, ଝୁଡ଼ଙ୍ଗ, ଜହ୍ନି ଆଦି କେଜି ପ୍ରତି 70 ଟଙ୍କା ଡେଇଁଥିବା ବେଳେ କ୍ୟାପ୍ସିକମ୍, ଗାଜର ଓ କାକୁଡ଼ି ଦର 80 ଉପରେ ରହିଛି।
ଚିଠା ଆଣିକି ଆମେ କିଣିପାରୁନୁ। ଏଇଠୁ ଏପର୍ଯ୍ୟନ୍ତ ଆଇଲେଣି, ମୁଁ ଶୁଣିକି ତ ଟିକେ ବ୍ୟସ୍ତ ଲାଗୁଛି। କ'ଣ କରିବା, ଆମର ଯେଉଁ ବଜେଟ୍ ହେଇଥିଲା ସେ ପଇସା ନାହିଁ। ପିଆଜ 60 ଟଙ୍କା, ଆଳୁ 20 ଟଙ୍କା, କୋବି 40 ଟଙ୍କା ନେଲେ, କ୍ୟାପ୍ସିକମ୍ 80 ଟଙ୍କା।
ଆକ୍ଚୁଆଲି ଆମଦାନୀ କମ୍ ଥିବାରୁ ମାର୍କେଟରେ ମାଲ ଟିକେ ସର୍ଟେଜ ରହୁଛି, ସେଇଥିପାଇଁ ରେଟ୍ ଟିକେ ଉଞ୍ଚା ରହୁଛି। ପୋଟଳ ଆଜ୍ଞା ରେଜାରେ 70 ଟଙ୍କା ବିକା ହେଉଛି, କାକୁଡ଼ି 40 ଟଙ୍କା, ଭେଣ୍ଡି 50 ଟଙ୍କା, 60 ଟଙ୍କା ଏଇଭଳିଆ, ବାଇଗଣ 30 ଟଙ୍କା, 40 ଟଙ୍କା।
ଆଗକୁ ବର୍ଷା ଓ ତାପରେ ପଞ୍ଚୁକ ଥିବାରୁ ପରିବା ଦର ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ପରିସ୍ଥିତିର ଫାଇଦା ଉଠାଇ କେତେକ ବ୍ୟବସାୟୀ କଳାବଜାରୀ କରିବା ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ପ୍ରଶାସନକୁ ସଜାଗ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅସୁରକ୍ଷିତ ହୋଇପଡ଼ିଛି ବାରବାଟୀ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ। ପରିସ୍ଥିତି ଏପରି ହୋଇଛି ଯେ କୌଣସି ମୁହୂର୍ତ୍ତରେ ଅଘଟଣ ଘଟିବା ଆଶଙ୍କା ମଧ୍ୟ ରହିଛି। ଏହାକୁ ଦେଖି ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଆସନ୍ତା ଡିସେମ୍ବର 22 ବାରବାଟୀ ଦିନିକିଆରେ ସେହି ଗ୍ୟାଲେରୀର ଟିକେଟ୍ ନ ଛାପିବାକୁ ନିଷ୍ପତ୍ତି ନେଇଛି ଓସିଏ। ସେପଟେ ବୟସ ଜାଲିଆତିକୁ ରୋକିବା ପାଇଁ ଓସିଏ ତିଆରି କରିଛି ମାଷ୍ଟର ପ୍ଲାନ୍।
ଅସୁରକ୍ଷିତ ଅବସ୍ଥାରେ ବାରବାଟୀ ଷ୍ଟାଡିୟମର 7 ନମ୍ବର ଗ୍ୟାଲେରୀ। ଗ୍ୟାଲେରୀର ଅନେକ ସ୍ଥାନରୁ ପ୍ଲାଷ୍ଟର ଖସିବା ଆରମ୍ଭ ହୋଇଛି। କ୍ଷୟକ୍ଷତିକୁ ରୋକିବା ପାଇଁ ଲଗାଯାଇଛି ଜାଲି। ଅଘଟଣକୁ ଏଡ଼ାଇବା ପାଇଁ ଗ୍ୟାଲେରୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଓସିଏ, ଯାହାର ଫଳସ୍ୱରୂପ ଡିସେମ୍ବର 22ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ରେ 7 ନମ୍ବର ଗ୍ୟାଲେରୀରୁ ମ୍ୟାଚ୍ର ମଜା ନେଇପାରିବେ ନାହିଁ ଦର୍ଶକ। ଏହାସହ ସେହି ଗ୍ୟାଲେରୀ ପାଇଁ ଥିବା 5282ଟି ଟିକେଟକୁ ନ ଛାପିବା ପାଇଁ ନିଷ୍ପତ୍ତି ନେଇଛି ଓସିଏ।
7 ନମ୍ବର ଗ୍ୟାଲେରୀ ସେଫ୍ ନାହିଁ, ଯେଉଁଟାକି ପ୍ରିଭିୟସଲି ବହୁତ ପୁରୁଣା ଗ୍ୟାଲେରୀ ସେଇଟା। ତ ଯେଉଁ ପ୍ରୋସିଜିଓର ହେଇଥିଲା ତା ଦେହରେ ସେ ସେଫ୍ ନାହିଁ। ଆମେ ତାକୁ ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି କି ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ସବୁ ଅଛି ତାଙ୍କୁ ଡାକିକି ଆମେ ଦେଖିବୁ ଯେ ଯଦି ସେଠି କିଛି ଲୋକ ବସିକି କିଛି ଦୁର୍ଘଟଣା ନ ହୁଏ ଏବଂ ସେଫଲି ଲୋକ ଖେଳ ଦେଖିକି ଯାଇପାରିବେ, ତାହେଲେ ସେଠି ଆମେ ଟିକେଟ୍ ବ୍ୟବସ୍ଥା କରିବୁ, ନହେଲେ ସମ୍ପୂର୍ଣ୍ଣ ସେଇଟାକୁ ସେ ଗ୍ୟାଲେରୀଟିକୁ ବନ୍ଦ କରିଦେବୁ।
ସେହିପରି ଜାଲ ପ୍ରମାଣପତ୍ର ଦେଇ ରାଜେଶ ମହାନ୍ତି ଓ କ୍ରିଷ୍ଣା ପଟେଲଙ୍କୁ ବିସିସିଆଇ 2 ବର୍ଷ ପାଇଁ ନିଲମ୍ବନ କରିବା ପରେ ଓସିଏର ଚେତା ପଶିଛି। ବୟସ ଜାଲିଆତି ରୋକିବା ପାଇଁ ଯୋଜନା ପ୍ରସ୍ତୁତ କରୁଛି ସଂଘ। ତୃଣମୂଳ ସ୍ତରରୁ ଖେଳାଳିଙ୍କୁ ବାଛିବା ସମୟରେ ସେମାନଙ୍କର ବୟସ ପ୍ରମାଣପତ୍ରର ବୈଧତାକୁ ଯାଞ୍ଚ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ କରାଯାଇଛି।
ଡିଷ୍ଟ୍ରିକ୍ଟ ଲେବୁଲରୁ ସବୁ ପିଲାଙ୍କୁ ମୁଁ ରେଜିଷ୍ଟ୍ରେସନ କରେଇବି ଫାଷ୍ଟ, ତାଙ୍କ ୱିଥ୍ ପ୍ୟାରେଣ୍ଟଙ୍କ ଡିକ୍ଲାରେସନ୍ ଆଣ୍ଡ ପ୍ଲେୟାରର ମାନେ ଆଫିଡେଭିଟ୍ କରିକି ଡିକ୍ଲାରେସନ୍ ଦେବେ। ପିଲାଙ୍କର ଯେଉଁ ଡକୁମେଣ୍ଟସ୍ ଦେବେ ସେ ଡକୁମେଣ୍ଟସରୁ ଆମେ ସଫିସିଏଣ୍ଟ ଟାଇମ୍ ପାଇବୁ, ତାଙ୍କୁ ଭେରିଫାଇ କରିବୁ। ଭେରିଫାଇ କରିକି ଆମେ ଅନଲାଇନ୍ରେ ତାଙ୍କୁ ମାଗିବୁ। ତାଙ୍କର ଜେନ୍ୟୁନ୍ ହେଲା ପରେ ସେ ପିଲା ଯାଇକି ସ୍କୋପ୍ ପାଇବ ଖେଳିବା।
ବିଭିନ୍ନ ବର୍ଗରେ ଖେଳୁଥିବା ଖେଳାଳିଙ୍କ ମଧ୍ୟରୁ ପ୍ରାୟ 25 ଜଣ ଖେଳାଳି ଜାଲ ପ୍ରମାଣପତ୍ର ଦେଇଥିବା ସନ୍ଦେହ କରୁଛି ଓସିଏ। ଖେଳାଳି ନିଜ ପକ୍ଷରୁ ଦୋଷ ସ୍ୱୀକାର କଲେ କାର୍ଯ୍ୟାନୁଷ୍ଠାନକୁ କୋହଳ କରାଯିବ, ନଚେତ୍ ଧରାପଡ଼ିଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ସ୍ପଷ୍ଟ କରିଛି ଓସିଏ। କଟକରୁ କ୍ୟାମେରା ପର୍ସନ ଦ୍ୱିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗର ଖବରକୁ ଏଇଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।